ଆପଣ ଚାକିରି କରିଛନ୍ତି କି? ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି? ତାହେଲେ କଟିବ ରାସନ କାର୍ଡ। ଖାସ୍ ଏଇଥିପାଇଁ ରାସନ କାର୍ଡରୁ ବାଦ୍ ପଡ଼ିଛନ୍ତି 9 ଲକ୍ଷ। ସରକାରୀ କିମ୍ବା ବେସରକାରୀ ବର୍ଗରେ ଥିବା 21,329 ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ବାଦ୍ ଦିଆଯାଇଛି। ଏହି କାର୍ଡରେ ମୋଟ 76,467 ଜଣ ସଦସ୍ୟ ଥିଲେ। ସେହିପରି ଧାର୍ଯ୍ୟ ମାସିକ ଆୟରୁ ଅଧିକ ରୋଜଗାର କରୁଥିବା 13,735 ଅଯୋଗ୍ୟ ରାସନ କାର୍ଡକୁ ବାଦ୍ ଦିଆଯାଇଛି, ଯେଉଁଥିରେ ମୋଟ 49,897 ସଦସ୍ୟ ଥିଲେ। ମୋଟ 35,064 ଜଣ ଅଯୋଗ୍ୟ ରାସନ କାର୍ଡରେ ଥିବା 1,26,364 ଜଣଙ୍କୁ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇଛି। ସେହିଭଳି 7,80,341 ଜଣ ମୃତ ବ୍ୟକ୍ତିଙ୍କୁ ମଧ୍ୟ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ମୋଟ 9,06,705 ଜଣ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଛନ୍ତି। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ତଥ୍ୟ ରଖିଛନ୍ତି। ସେହିପରି ରାଜ୍ୟରେ ରାସନ କାର୍ଡ ପାଇଁ ସମୁଦାୟ 17,56,873 ଆବେଦନ ହୋଇଥିଲା। କ୍ଷେତ୍ର ତର୍ଜମା ପରେ 5,07,637 ଯୋଗ୍ୟ ପରିବାରର 10,05,121 ସଦସ୍ୟଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। 8,65,228 ଅଯୋଗ୍ୟ ଆବେଦନକୁ ଅଗ୍ରାହ୍ୟ କରାଯାଇଛି। ବଳକା 3,84,000 ଆବେଦନ କ୍ଷେତ୍ର ତର୍ଜମା ଚାଲୁଛି। ଏଥିସହ ରାଜ୍ୟରେ eKYC ପ୍ରକ୍ରିୟା ଚାଲିଛି।